ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।
ସମସ୍ତ ବର୍ଗର ବିଭିନ୍ନ ସମ୍ମୁଖରେ ଉପସ୍ଥିତ ରହି ସାମ୍ବାଦିକ ବନ୍ଧୁମାନଙ୍କୁ, ସର୍ବୋପରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏ ମଞ୍ଚରେ। ପ୍ରଥମେ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ, କଳିଙ୍ଗ ସମାଜର ସମ୍ପାଦକ ଭାବରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ। ପରେ ପରେ ସମୟର ସାମ୍ବାଦିକ ଗଙ୍ଗାଧର ଦାସ ମହୋଦୟ। ଅନୁରୋଧ କରିବୁ ମୁଖ୍ୟ ଅତିଥି, ସର୍ବୋପରି ମୁଖ୍ୟ ବକ୍ତା ଏବଂ ବରେଣ୍ୟ ଅତିଥିମାନଙ୍କୁ ପୁରସ୍କୃତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଗଙ୍ଗାଧର ଦାସ ମହୋଦୟଙ୍କୁ। ପରେ ପରେ ଶ୍ରୀଯୁକ୍ତ ରମେଶ ରଞ୍ଜନ ସାହୁ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ମାନନୀୟ ଗଙ୍ଗାଧର ଦାସ ମହୋଦୟ। ସମୟ ଖବରକାଗଜର ସାମ୍ବାଦିକ ଭାବରେ ବୋଲଗଡ଼ ବେଗୁନିଆ ଅଞ୍ଚଳର ସମ୍ବାଦକୁ ସେ ପରିବେଷଣ କରନ୍ତି। ଲୋକମାନଙ୍କର ସୁଖ ଦୁଃଖରେ ମଧ୍ୟ ଭାଗି ହେବାର ପ୍ରୟାସ କରନ୍ତି ସମସ୍ତ ସାମ୍ବାଦିକମାନେ। ସେହି କ୍ରମରେ ଆମେ ସମ୍ବର୍ଦ୍ଧିତ କରିଛୁ ଗଙ୍ଗାଧର ଦାସ। ପରେ ପରେ ରମେଶ ରଞ୍ଜନ ସାହୁ ମହୋଦୟ, କନକ ନ୍ୟୁଜ୍ର ଖୋର୍ଦ୍ଧା ଜିଲ୍ଲାର ପ୍ରତିନିଧି ଭାବରେ ଦାୟିତ୍ୱ ନିର୍ବାହ କରିବା ସହିତ କନକ ନ୍ୟୁଜ୍ ଖୋର୍ଦ୍ଧାର ପ୍ରତିନିଧି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଅନୁରୋଧ କରିବୁ ଯୁବ ସାମ୍ବାଦିକ ରମେଶ ରଞ୍ଜନ ସାହୁ ମହୋଦୟଙ୍କୁ ପୁରସ୍କୃତ କରିବା ପାଇଁ। ପରେ ପରେ ପ୍ରଦୀପ କୁମାର ପ୍ରଧାନ ମହୋଦୟ, ପ୍ରଗତିବାଦୀ ଖବରକାଗଜର ସାମ୍ବାଦିକ, ଅନୁରୋଧ କରିବୁ ମଞ୍ଚକୁ ଆସି ତାଙ୍କର ଏବିସି ଟିଭିର ସାମ୍ବାଦିକ ମହୋଦୟଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସି ତାଙ୍କର ସମ୍ମାନ ଗ୍ରହଣ କରିବା ପାଇଁ। ପରେ ପରେ ଦିଲୀପ କୁମାର ଚୌଧୁରୀ ମହୋଦୟ, ଅନୁରୋଧ କରିବୁ ମଞ୍ଚକୁ ଆସି ତାଙ୍କର ସମ୍ବର୍ଦ୍ଧନା ଏବଂ ସମ୍ମାନକୁ ଗ୍ରହଣ କରିବେ। ତାଙ୍କର ସମ୍ମାନକୁ ଗ୍ରହଣ କରିବା ପାଇଁ ଅମୃତ ଉତ୍ସବର ପାବନ ଅବସର। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ସମ୍ବାଦ ପରିବେଷଣ କ୍ଷେତ୍ରରେ ଆଗକୁ ଯାଆନ୍ତୁ। ପରେ ପରେ ମାନନୀୟ ଦୀପକ କୁମାର ପାହାଡ଼ ସିଂ ମହୋଦୟ ସମାଜ। ପରେ ପରେ ଅନୁରୋଧ କରିବୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭିର ବିଶିଷ୍ଟ ସାମ୍ବାଦିକ, ମଞ୍ଚକୁ ଆସି ତାଙ୍କର ସମ୍ମାନକୁ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ଦୀପକ କୁମାର ପାହାଡ଼ ସିଂ ସମାଜର ପ୍ରତିନିଧି ଭାବରେ ବୋଲଗଡ଼ର ଦାୟିତ୍ୱ ନିର୍ବାହ କରି ସମ୍ବାଦ ପରିବେଷଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପରେ ପରେ ସଞ୍ଜୀବ କୁମାର ସେଠୀ, ଅନୁରୋଧ କରିବୁ ତାଙ୍କୁ ମଧ୍ୟ ମଞ୍ଚକୁ ଆସି ତାଙ୍କର ସମ୍ମାନକୁ ଗ୍ରହଣ କରିବା ପାଇଁ ଅତିଥିଙ୍କର କରକମଳରୁ। ବର୍ତ୍ତମାନ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭିର ବିଶିଷ୍ଟ ସାମ୍ବାଦିକ, ସମ୍ବାଦ ପରିବେଷଣ କ୍ଷେତ୍ରରେ ତାଙ୍କର ଗୁରୁଦାୟିତ୍ୱକୁ ସେ ନିର୍ବାହ କରି ଲୋକଙ୍କର ଦୁଃଖ ସୁଖରେ ମଧ୍ୟ ଭାଗି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏହାର ଦାୟିତ୍ୱ ନେଇ ସେ ସମ୍ବାଦକୁ ପରିବେଷଣ କରି ଅଞ୍ଚଳର ସମସ୍ୟାକୁ ମଧ୍ୟ ସେ ପରିବେଷଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପରେ ପରେ ମାନନୀୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତର ବିଶିଷ୍ଟ ସାମ୍ବାଦିକ, ଅନୁରୋଧ କରିବୁ ମଞ୍ଚକୁ ଆସି ତାଙ୍କର ସମ୍ମାନକୁ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ବିଷ୍ଣୁ ପ୍ରସାଦ କର। ପରେ ପରେ ଶ୍ରୀ କରିବା ପାଇଁ ବର୍ତ୍ତମାନ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତର ବିଶିଷ୍ଟ ସାମ୍ବାଦିକ, ଲୋକଙ୍କର ଦୁଃଖ ସୁଖ ସମସ୍ୟାକୁ ସେ ପରିବେଷଣ କରନ୍ତି ନିଜର ସମ୍ବାଦ ମାଧ୍ୟମରେ। କେତେବେଳେ କଥା ହୃଦୟର ଏ ଏପିସୋଡ ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଛି। କଥା ହୃଦୟର, ଇଟିଭି ଭାରତର ଜଣେ ବିଶିଷ୍ଟ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପରେ ପରେ ମାନନୀୟ ପାଣ୍ଡବ ସାହୁ ମହୋଦୟ, ବୋଲଗଡ଼ ସମାଜର ପ୍ରତିନିଧି, ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ ଆଜି ଏ ବିଶେଷ ଅବସରରେ। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ର ସୁରକ୍ଷା ଦାୟିତ୍ୱ ମଧ୍ୟ ଗଣମାଧ୍ୟମର ଏବଂ ଜନସମୁଦାୟଙ୍କର ଅଧିକାରକୁ ସୁରକ୍ଷା ସାମ୍ବାଦିକମାନଙ୍କୁ ପୁରସ୍କୃତ କରୁଛୁ। ପରେ ପରେ ଯୋଗେଶ୍ୱର ପଣ୍ଡା, ସକାଳ ନ୍ୟୁଜ୍ ବେଗୁନିଆ, ଅନୁରୋଧ କରିବୁ ମଞ୍ଚକୁ ଆସି ତାଙ୍କର ସମ୍ମାନକୁ ଗ୍ରହଣ କରିବା ପାଇଁ ଯୋଗେଶ୍ୱର ପଣ୍ଡା ମହୋଦୟ। ପରେ ପରେ ରାଜେନ୍ଦ୍ର କୁମାର ରାମ। ପରେ ପରେ ରାଜେନ୍ଦ୍ର କୁମାର ରାମ।
ସତ୍ୟନାରାୟଣ ବାରିକ, ପ୍ରମେୟ ବୋଲଗଡ଼ର ପ୍ରତିନିଧି ଭାବରେ ସମ୍ବାଦ ପରିବେଷଣ ପ୍ରତ୍ୟେକ ଦିନ ପରିବେଷଣ କରନ୍ତି। ରାଜେନ୍ଦ୍ର କୁମାର ରାମ ଅତିଥିଙ୍କ କରକମଳରେ ସମ୍ବର୍ଦ୍ଧିତ ହେଉଛନ୍ତି ବୋଲଗଡ଼ ଅମୃତ ଉତ୍ସବର ଏ ବିଶେଷ ଅବସରରେ, ବାରପଲ୍ଲୀ ଦୋଳ ମହୋତ୍ସବର ପାବନ ଅବସରରେ। ବୌଦ୍ଧର ପ୍ରତିନିଧି, ଯୁବ ସାମ୍ବାଦିକ, ଯୁବ ସମାଜସେବୀ, ଯୁବ ସାମ୍ବାଦିକ ଭାବରେ ସମ୍ବାଦ ପରିବେଷଣ କରି ସତ୍ୟ ତାଙ୍କର ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ଆମେ ଆଜି ମଧ୍ୟ ତାଙ୍କୁ ପୁରସ୍କୃତ କରୁଛୁ ଏହି ମଞ୍ଚରେ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ, ସେ ସମ୍ବାଦ ପରିବେଷଣ କ୍ଷେତ୍ରରେ ମାଇଲ ଖୁଣ୍ଟ ହୋଇ ଠିଆ ହୁଅନ୍ତୁ। ପରେ ପରେ ଶ୍ରୀ ଯଦୁ, ପରେ ପରେ ନିରଞ୍ଜନ ସେଠୀ, ଦର୍ଶନ ଖବରକାଗଜର ସାମ୍ବାଦିକ, ଅନୁରୋଧ କରିବୁ ମଞ୍ଚକୁ ଆସିବେ ନିରଞ୍ଜନ ସେଠୀ ମହୋଦୟ ଏବଂ ତାଙ୍କର ଶ୍ରଦ୍ଧା ସମ୍ମାନକୁ ଗ୍ରହଣ କରିବା ପାଇଁ ଅତିଥିଙ୍କର କରକମଳରୁ। ବର୍ତ୍ତମାନ ଯଦୁନାଥ ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଅତିଥିମାନେ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରୁଛୁ ଅମୃତେଶ୍ୱରଙ୍କ ନିକଟରେ। ସେ ସମ୍ବାଦ ପରିବେଷଣ କରିଚାଲନ୍ତୁ ଆଗକୁ ଆଗକୁ ବହୁତ। ଅନୁରୋଧ କରିବୁ ତାଙ୍କୁ ମଧ୍ୟ ଉତ୍ତର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ପରେ ପରେ ଶ୍ରୀ ଦେବୀ ପ୍ରସାଦ ସିଂ, ସମାଜସେବୀ, ଯୁବ ସମାଜସେବୀ, ତାଙ୍କୁ ଅନୁରୋଧ କରିବୁ ରମେଶ ଚନ୍ଦ୍ର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ, ମଞ୍ଚକୁ ଆସି ତାଙ୍କର ସମ୍ମାନକୁ ଗ୍ରହଣ କରିବା ପାଇଁ। ପରେ ପରେ ରମେଶ ଚନ୍ଦ୍ର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ। ବର୍ତ୍ତମାନ ଦେବୀ ପ୍ରସାଦ ସିଂ ଶରୀରକୁ ଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କ ନିକଟରେ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି ନିଜର ଶରୀରକୁ ଦାନ କରିବା ପାଇଁ ମୃତ୍ୟୁ ପରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ଯାଆନ୍ତୁ, ବହୁତ ଆଗକୁ। ପରେ ପରେ ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ, ଅନୁରୋଧ କରି ମଞ୍ଚକୁ ଆସି ତାଙ୍କର ସମ୍ମାନକୁ ଗ୍ରହଣ କରିବା ପାଇଁ। ତାପରେ ପରେ ମାନନୀୟ ୟା ପରେ ପରେ ବାରପଲ୍ଲୀ ଦୋଳ ମହୋତ୍ସବରେ ଅନେକ ଶୋଭାଯାତ୍ରା ଭାଗ ନେଇଥିଲେ। ତନ୍ମଧ୍ୟରୁ ଘୋରଡ଼ିଆ ଗ୍ରାମର ଶୋଭାଯାତ୍ରା ପ୍ରଥମ ସ୍ଥାନ ଅଧିକାର କରିଛି। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଘୋରଡ଼ିଆ ଗ୍ରାମର ଶୋଭାଯାତ୍ରା ପାଇଁ, ଯେଉଁ ଶୋଭାଯାତ୍ରା ବାରପଲ୍ଲୀ ଦୋଳ ମହୋତ୍ସବର ଶୋଭାଯାତ୍ରା ଏବଂ ଯାହାକୁ ଆମେ ଘୋରଡ଼ିଆ ଗ୍ରାମବାସୀଙ୍କ ତରଫରୁ ଯେଉଁମାନେ ବରେଣ୍ୟ ବ୍ୟକ୍ତିତ୍ୱମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ଘୋରଡ଼ିଆ ପ୍ରସେସନ ପ୍ରଥମ ସ୍ଥାନ ଅଧିକାର କରିଛି ବାରପଲ୍ଲୀ ଦୋଳ ମହୋତ୍ସବର ଶୋଭାଯାତ୍ରାରେ। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଘର ସଭାପତି ଅନୁରୋଧ କରିବୁ ମାନନୀୟ ପ୍ରଦୀପ କୁମାର ବାରିକ ମହୋଦୟ ମଞ୍ଚକୁ ଆସିବା ସହିତ ତାଙ୍କର ସମ୍ମାନକୁ ଏବଂ ସମ୍ବର୍ଦ୍ଧନାକୁ ଗ୍ରହଣ କରିବା ପାଇଁ ଅତିଥିଙ୍କର କରକମଳରୁ। ପରେ ପରେ ଅନୁରୋଧ ରଖିବୁ ମାନନୀୟ ବିଜୟ କୁମାର ସୁବୁଦ୍ଧି ମହୋଦୟ, ଧଳାପଥର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ବର୍ତ୍ତମାନ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ସମ୍ବର୍ଦ୍ଧିତ ହେଉଛନ୍ତି ତାଙ୍କର ଲୋକସେବା ପାଇଁ। ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ଅନୁରୋଧ କରିବୁ ତାଙ୍କୁ ତାଙ୍କର ଲୋକସେବାକୁ ସେ ଜାରି ରଖନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପରେ ପରେ ବିଜୟ କୁମାର ସୁବୁଦ୍ଧି ମହୋଦୟ, ଅନୁରୋଧ କରିବୁ ମଞ୍ଚକୁ ଆସିବା ସହିତ ତାଙ୍କର ସମ୍ବର୍ଦ୍ଧନାକୁ ଗ୍ରହଣ କରିବା ପାଇଁ। ଧଳାପଥର ରଜ ମହୋତ୍ସବ କମିଟିର ମଧ୍ୟ ସଭାପତି ଦାୟିତ୍ୱରେ ରହିଛନ୍ତି ଏବଂ ତା ସହିତ ସମିତି ସଭ୍ୟ ସଂଘର ସଭାପତି ମଧ୍ୟ ରହିଛନ୍ତି ମାନନୀୟ ବିଜୟ କୁମାର ସୁବୁଦ୍ଧି ମହୋଦୟ। ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିକୁ ପ୍ରଥମ ସଂଭାଗରେ ସରୋଜ ବାବୁ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏହିପରି ଭାବରେ ମହୋତ୍ସବକୁ ସେ ସାହାଯ୍ୟ ସହଯୋଗର
ପ୍ରଦାନ କରି, ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ତାଙ୍କୁ ସମ୍ବର୍ଦ୍ଧନା।